ରାଜ୍ୟ କ୍ୟାବିନେଟ୍ର ବଡ଼ ନିଷ୍ପତ୍ତି। ଓଡ଼ିଶା ପବ୍ଲିକ ସିଭିଲ ସର୍ଭିସ ପାଇଁ ବଢ଼ିଲା ବୟସ ସୀମା। ସର୍ବୋଚ୍ଚ ବୟସ ସୀମା 38 ବର୍ଷକୁ ବୃଦ୍ଧି। ରାଜ୍ୟରେ ଚାଲିବ 200ରୁ ଅଧିକ ଇଲେକ୍ଟ୍ରିକ୍ ବସ୍। 13ଟି ପ୍ରସ୍ତାବ ଉପରେ ଲାଗିଲା କ୍ୟାବିନେଟ୍ ମୋହର। 2024 ପାଇଁ ବିଜେପିର ଯୁଦ୍ଧଂଦେହୀ ଡାକରା। ବିଜେଡି ବିରୋଧରେ ଗାଁକୁ ଗାଁ ଯିବ ଦଳ। ରାଜ୍ୟ ସଭାପତି କହିଲେ, ଲୋକଙ୍କ ପାଖରେ ପହଞ୍ଚାଇବ ରାଜ୍ୟ ସରକାରଙ୍କ ବିଫଳତା। କେନ୍ଦ୍ର ଦେଇଥିବା 18 ଲକ୍ଷ କୋଟି ଟଙ୍କା କୁଆଡ଼େ ଗଲା, ତାର ହେବ ହିସାବ ନିକାଶ। ବିଜେଡି ରଖିଲା ଜବାବ। ଜାନୁଆରୀ 22ରେ ଅଯୋଧ୍ୟାରେ ହେବ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା। ଉତ୍ସବକୁ ସ୍ମରଣୀୟ କରିବା ପାଇଁ ଦେଶବାସୀଙ୍କୁ ଆହ୍ୱାନ ଦେଲେ ପ୍ରଧାନମନ୍ତ୍ରୀ। ରେଳ ଷ୍ଟେସନ, ବାଲ୍ମୀକି ବିମାନ ବନ୍ଦରର କଲେ ଉଦ୍ଘାଟନ। ରାମଙ୍କ ନଗରୀରୁ ଗଡ଼ିଲା ଅମୃତ ଭାରତ ଟ୍ରେନ୍। ପଦ୍ମପୁର ପାଇଁ ଉପଜିଲ୍ଲାପାଳ ନିଯୁକ୍ତି ପରେ ତେଜିଲା ରାଜନୀତି। ବିରୋଧୀ କହିଲେ, ଜିଲ୍ଲା ଦାବି ପୂରଣ ନ କରି ଲଲିପପ୍ ଧରାଇଦେଲେ ରାଜ୍ୟ ସରକାର। ବିଜେଡି ବିଧାୟକଙ୍କ ଜବାବ, ପଦ୍ମପୁରର ବିକାଶର ତ୍ୱରାନ୍ୱିତ ପାଇଁ ଦିଆଯାଇଛି ଏଡିଏମ୍ ନିଯୁକ୍ତି। ଖଣ୍ଡଗିରିରୁ ବ୍ୟବସାୟୀଙ୍କୁ ଅପହରଣ ମାମଲାର ପର୍ଦ୍ଦାଫାଶ। ଅପହୃତ ବ୍ୟବସାୟୀ ଉଦ୍ଧାର। ଡ୍ରାଇଭରଙ୍କ ସହ 2 ଜଣଙ୍କୁ ଗିରଫ କଲା କମିଶନରେଟ୍ ପୋଲିସ। ଅନ୍ୟ ଅଭିଯୁକ୍ତଙ୍କୁ ଧରିବା ପାଇଁ ଜାରି ରହିଛି ତନାଘନା। ଏକ ସ୍କ୍ରିନସଟ୍କୁ ଆଧାର କରି ଚାଲିଛି ଖୋଲତାଡ଼। ଗଞ୍ଜାମରେ ବଢୁଛି କି ବିଜେଡିର ଗୋଷ୍ଠୀ କନ୍ଦଳ? ହସ୍ତକ୍ଷେପ ପାଇଁ ବିଜେଡି ସୁପ୍ରିମୋଙ୍କୁ ଚିଠି ଲେଖିଲେ 6 ଜଣ ପୂର୍ବତନ ବିଧାୟକ। କହିଲେ, ଗଞ୍ଜାମରେ ବଢୁଛି ବିଜେପିର ଭୋଟ ହାର। ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ପାଇଁ ଅନୁରୋଧ। ଅଭିଯୋଗକୁ ଖଣ୍ଡନ କଲେ ଜିଲ୍ଲା ବିଜେଡି ସଭାପତି। ଏବଂ ମନ ମୋହୁଛି ଶ୍ରୀମନ୍ଦିର ଚାରିପଟର ସବୁଜ ବଳୟ। ପର୍ଯ୍ୟଟକ ଓ ଶ୍ରଦ୍ଧାଳୁଙ୍କ ଭିତରେ ସୃଷ୍ଟି କରୁଛି ଆଧ୍ୟାତ୍ମିକ ପରିବେଶ। ପରିକ୍ରମା ପ୍ରକଳ୍ପ ଅଧୀନରେ ନିର୍ମାଣ ହୋଇଛି ଗ୍ରୀନ୍ କରିଡର। ସାଜିଛି ଆକର୍ଷଣର କେନ୍ଦ୍ରବିନ୍ଦୁ।